ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ ପୃଷ୍ଟି, ରଙ୍ଗମହଲରେ ହାସ୍ୟ ଅଭିନୟ କରୁଛି।
ସେ ରଙ୍ଗମହଲ ନାଟକ ଆଜି ପରିବେଷଣ ହେଉଛି, ନାଟକ ଚରିତ୍ର ଆପଣ କ'ଣ ରହିଛି?
ଚରିତ୍ର ହିରୋର ସାଙ୍ଗ, ସାଙ୍ଗ ଯେହେତୁ ନୁହଁ, ସାନ ସାନ ଭାଇ, ସାଙ୍ଗ ଭଳିଆ। ହିରୋ କୁଲି, ମୁଁ କୁଲି, ଆମେ ପାଖାପାଖି ରହୁ, ପାଖରେ କାମ କରୁ। ଆଉ କୁଲି ଚରିତ୍ର କମେଡ଼ି ଟ୍ରାକ୍ଟା ରହୁଛି, ମିଛରେ ଭିଡ଼ିଓ ହେଇକି ଫେସବୁକ୍ରେ ପଠେଇ ଦେଇଛି ଗୋଟେ ଝିଅ। ଏଇଟା କମେଡ଼ି ଟ୍ରାକ୍ ରହୁଛି। ଆଉ ତାପରେ କ'ଣ ହେଉଛି ଦେଖିଲେ ନାଟକ ଜାଣିବେ ଆଉ।
ଆପଣଙ୍କ ଅନୁଷ୍ଠାନ କାଲିଠାରୁ ଖଣ୍ଡଗିରି ମେଳାରେ ନାଟକ ପରିବେଷଣ କରୁଛି। ଯଦି କହିବା, ଦର୍ଶକମାନଙ୍କର ମଧ୍ୟ ବହୁତ ଭଲ ପାଇବା ରହିଛି ଆପଣଙ୍କ ଅନୁଷ୍ଠାନ ପ୍ରତି। ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ହେଲା, ରଙ୍ଗମହଲକୁ ଖଣ୍ଡଗିରି ମେଳାରେ ସ୍ୱତନ୍ତ୍ର ଭଲ ପାଇବା ମିଳେ। ରଙ୍ଗମହଲକୁ ଖଣ୍ଡଗିରିରେ ସ୍ୱତନ୍ତ୍ର ସ୍ଥାନ ଅଛି। ରଙ୍ଗମହଲକୁ ବହୁତ ଭଲ ପାଆନ୍ତି। ଆଉ ଯାହାର ସାକ୍ଷୀ, ଯାହାର ଉଦାହରଣ ଆପଣ ଗତ ପୂର୍ବ ବର୍ଷମାନକେ ନେଇପାରିବେ। ଆଜି ବି ଦେଖୁଛନ୍ତି, ବହୁତ ଲୋକ ଅଛନ୍ତି, ଭିଡ଼ ଲୋକ। ଏମାନେ ନାଟକ ଆସିକି ଅଧା ସରିବା ପରେ ହେଲାଣି, ଲୋକ ବସିକି ଦେଖୁଛନ୍ତି, ହଲୁନାହାନ୍ତି। ଭଲ ପାରିବାରିକ ନାଟକ, ବନ୍ଧୁ ବନ୍ଧୁର କଥା, ମା ପୁଅର କଥା, ସାବତ ମା ସାବତ ପୁଅର କଥା, ଭାଇ ଭାଇର କଥା, ହାସ୍ୟରସ ଭରପୁର। ଆଉ ଗୋଟେ ମୁଁ ହାସ୍ୟ କଳାକାର ହିସାବରେ କହିବି, ଏଇ ନାଟକରେ ଆଜ୍ଞା ଯେଉଁ କଥା ଉଠୁଥିଲା ମଝିରେ ଅଶ୍ଳୀଳ ଫଶ୍ଳୀଳ କଥା ନେଇକି, ଆଉ ଆଜ୍ଞା ରିକ୍ୱେଷ୍ଟ କରିବି, ଆପଣ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ, ନାଟକ ଦେଖନ୍ତୁ। ଏଇ ନାଟକରେ ଗୋଟେ ଟଙ୍କାର ଅଶ୍ଳୀଳ ହାସ୍ୟରସ ନାହିଁ। ତ ତା ବାଦ ବି ଲୋକ କେଉଁ ପ୍ରକାର ମନୋରଞ୍ଜନ କରୁଛନ୍ତି, ଆପଣ ଦେଖିଲେ ଜାଣିପାରିବେ। ନିଶ୍ଚୟ ଆସନ୍ତୁ। ଯଦି କେଉଁଠି ଭୁଲ ହେଉଛି, ମତାମତ ଦିଅନ୍ତୁ।
ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦର୍ଶକ ହେଲା ଆମ ଈଶ୍ୱର, ସତ କଥା। ଦର୍ଶକ ପାଇଁ ଆମେ, ଦର୍ଶକ ବିନା ଆମେ କିଛି ନୁହଁ। ଦର୍ଶକ, ମୁଁ ଯେହେତୁ ଯାତ୍ରାରେ ନୂଆ, 4 ବର୍ଷ ହେଲା ଏ ରଙ୍ଗମହଲ ଅଛି, ନିଶ୍ଚୟ ଦର୍ଶକର କେଉଁଠି ନା କେଉଁଠି ଟିକେ ଭଲ ପାଇବା ଅଛି।
ଆପଣ ଏ ଖଣ୍ଡଗିରି ମଞ୍ଚ ପ୍ରଥମ ନା ଆଗରୁ ଆପଣ?
ଏଇଟା ମୋର ପ୍ରଥମ। 4 ବର୍ଷ ହେଲାଣି ଅନୁଷ୍ଠାନ ଅଛି। ପ୍ରଥମ ଯେଉଁ ବର୍ଷ ଆସିଥିଲା, କରୋନା ପୂର୍ବ ବର୍ଷ, ସେ ବର୍ଷ ମୋର ଅଫ୍ ଥିଲା। ଭଦରିଆ ଟଙ୍କା ନାଟକ ଚାଲିଥିଲା ସେ ବର୍ଷ, 7 ରାତି କରିଥିଲା, ମୋର ଅଫ୍ ଥିଲା। ଏଇଟା ମୋର ପ୍ରଥମ। 4 ବର୍ଷ ହେଲାଣି ଦର୍ଶକ ଭଲ ପାଇବା ବହୁତ ଭଲ ମିଳି ଚାଲିଛି। ସେଇ ଭଲ ପାଇବା ଆଶାରେ ଭଲ ପାଇବାକୁ ପ୍ରାର୍ଥନା କରି ଚାଲିଛି। ନମସ୍କାର, ଜୟ ଜଗନ୍ନାଥ।